ଟ୍ରେନିଂ ନେବା ଆଉ ଭଲ ଚାକିରି କରିପାରବା। ଆମେ କେତେ ଦିନ ମଜଦୁର କର୍ମୁ ଇନ ସ୍ଥାୟୀ ବାସିନ୍ଦା ମାନେ?
ଠିକ ଅଛି ବିରଞ୍ଚ ବାବୁ, ସାରନ୍ତୁ।
ତ ଏଇଟା ମୋର ଅନୁରୋଧ ହେ କି ପଲ୍ୟୁସନ କେନ୍ତା ନାଇଁ ହେବା, ରୋଡ ରାସ୍ତା କେନ୍ତା ପଲ୍ୟୁସନ ନାଇଁ ହେବା, ପ୍ଲାଣ୍ଟ କେନ୍ତା କରି ମାନେ ଭିତରେ ଯେନ୍ ମାନେ କାମ କରୁଛନ୍ ସେମାନେ ବି ମଡ଼ାକୁଟା ପଞ୍ଚାୟତର ଲୋକ, ସେମାନେ କେନ୍ତା ଆରାମସେ କାମ କରିପାରିବେ, ତାର ଚିନ୍ତା ମ୍ୟାନେଜମେଣ୍ଟ କେ ଭଲ କରି କରବାର୍ କେ ପଡ଼ବା। ଆଉ ପ୍ରଶାସନ କେ ବି ତାର ଦାୟିତ୍ୱ ଅଛି ସେ ବି।
ଠିକ ଅଛି, thank you.
ମୋର ଆମେ ଏଜୁକେସନରେ କେହି ଧ୍ୟାନ ଦେବା। ଏଜୁକେସନ ପ୍ରତ୍ୟେକ ଜାଗାରେ ଡେଭଲପ କରୁଛେ, ଅଥଚ ଆମର ପଞ୍ଚାୟତରେ ଡେଭଲପ ନାଇଁ କରବାର। ଆମର ପଞ୍ଚାୟତ ଗୋଟେ ଡାକ୍ତର, ଗୋଟେ ଇଞ୍ଜିନିୟର ବାହାରବାର ଲାଗି ଆଜି ଦିନ ତ ସପନା ହେଇଯାଇଛେ, କାହିଁ ଏଜୁକେସନର କମ ଅଛେ। ତ ଆମର ଏଇନା ହାଇସ୍କୁଲ ଗୋଟେ କରିଥିଲୁ, ହାଇସ୍କୁଲ ଅଧା ଗୋଟେ ବନ୍ଦ ହେଇଗଲା, ବର୍ତ୍ତମାନ 5ଟା ରୁମ୍ ପଡ଼ିଛେ। ତ ଶିକ୍ଷା କେନ୍ତା ଉନ୍ନତି ହେବା, ସ୍ୱାସ୍ଥ୍ୟ କେନ୍ତା ଭଲ କରି ରହିବା ଯେ ଲୋକମାନେ ପଇସା କମେଇଲେ ଆରାମସେ ରହିପାରିବେ, ସେଟା ପଲ୍ୟୁସନଟା କଣ୍ଟ୍ରୋଲ ହେଲା। ତ ପଲ୍ୟୁସନଟା କଣ୍ଟ୍ରୋଲ ହେବା, ରୋଡ ରାସ୍ତା ସଫା ରଖବେ, ପ୍ଲାଣ୍ଟ ସଫା ରଖବେ, ପିଲାମାନଙ୍କର ଭବିଷ୍ୟତକେ ଆଗେ ବଢ଼ାବେ। ଇଟା ମୋର ମ୍ୟାନେଜମେଣ୍ଟ କେ ଆଜି ଓପନ ଷ୍ଟେଜରେ ଆହ୍ୱାନ ହେ। ଆଉ ପ୍ରଶାସନ ଆଉ କେହି କିଛି କରି ନି ପାରନ୍, ସେମାନେ ସହଯୋଗ କେବଳ କରିବେ। କାମ କରନେ ବାଲା ହଉଛି ମ୍ୟାନେଜମେଣ୍ଟ। ସେ ତାର ଦିଲ ହେବାର କଥା। ସେ ଦିଲ ଓଡ଼ିଶା ମେଟାଲିକର ଦିଲ କହିଲା କି ମରାକୁଟା ଗୁଟେ ଲୋକ ବି ନିଯୁକ୍ତି ନି ରଖେ, କେହି ଆମକୁ ରଖେଇ ଦେଇ ପାରିଲେ କାଏଁ?
ନାଇଁ, ଅନ୍ୟ ପ୍ରୋଜେକ୍ଟ କଥା ଏଠି କୁହନ୍ତୁ ନାହିଁ, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ତ ଆକ୍ସନ
ଠିକ ଅଛି, ବିରଞ୍ଚ ବାବୁ ହଉଛନ୍ତି ଆଜିର ଶେଷ ବକ୍ତା, ତାଙ୍କ ସହିତ ଆମେ କ୍ଲୋଜ କରିବା ଆଜିର ଏଇ ଜନଶୁଣାଣି ଶିବିର।
ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଧ୍ୟାନ ଦଉନ୍। ହଁ, ITI school ଖୋଲୁନ୍, ଗଭର୍ଣ୍ଣମେଣ୍ଟ ସ୍କୁଲଟେ ମାନେ ଇଂଲିଶ ମିଡିୟମ ସ୍କୁଲଟେ ଖୋଲୁନ୍ ଏବଂ ରୋଡ ରାସ୍ତା ସଫା ରଖୁନ୍। ଇଟା ଦ୍ୱାରା ହେଲେ ପ୍ଲାଣ୍ଟ ବୋଲେ ତ ଅଟୋମେଟିକ ଚାକିରି ମିଲବା, ଆଉ ଆମର ଅଧିକାର ଅଛେ, ତାଙ୍କର ବି କର୍ତ୍ତବ୍ୟ। ଏଥିପାଇଁ ଜନଶୁଣାଣି।
ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର ଏଇ ଜନଶୁଣାଣି ସମାପ୍ତ ହେଲା। Thank you.